ମାନେ ଗଡ଼ୁଛି ଏକଦମ, କେହି ଦେଖିବାର ନାହିଁ ଏକଦମ। ଧରିଦେଲେ ଟିକଟ ଏଠୁ ଧରିଦେଲେ ଏକଦମ ସାଧା କାଗଜ ଧରି ଦେଇକି ଆମକୁ ଛାଡ଼ିଦେଲେ।
ଯଦି ଡକ୍ଟର ନାହାନ୍ତି, ଦେଖିପାରିବେନି, କାହିଁକି ହସ୍ପିଟାଲଟା ଏଠି କାହିଁକି ଚଲେଇଛନ୍ତି? ହସ୍ପିଟାଲ ବନ୍ଦ କରିଦେବେ। ଆଉ ଏମାନଙ୍କୁ ବସେଇ, ଏମାନେ ତ କିଛି ଜାଣିନାହାନ୍ତି। ଏମାନେ ତ କିଛି ଜାଣିନାହାନ୍ତି, ଏମାନେ କାହିଁକି ବସେଇଛନ୍ତି ଏଠି? ଆଉ ଦେଖନ୍ତୁ, ହସ୍ପିଟାଲର ବ୍ୟବସ୍ଥା କେରକ ଅଛି, ସରକାର କେରକ ବ୍ୟବସ୍ଥା କରିକି ରଖିଛି ଦେଖନ୍ତୁ।
ଦେଖାନ୍ତୁ ନା।
ପେସେଣ୍ଟ ପୁରା ଦେଖ ଅବସ୍ଥା କେରକ। ଆଙ୍କ ହସ୍ପିଟାଲ ଆଙ୍କର ଗଭର୍ଣ୍ଣମେଣ୍ଟରୁ ଦରମା ନେବ, ଯାତ୍ରା ଚଲେଇବ ଏଠି।
ନୀଳଗିରିକୁ ମୋର ରେଫର କରିଦେଲେ ମୋର ବାପାଙ୍କୁ, କିନ୍ତୁ ମୁଁ ଏଠି ବି ଅଧଘଣ୍ଟେ ହେଲାଣି, ଘଣ୍ଟେ ପାଖାପାଖି ହେଲାଣି, ମୁଁ ବି ଏଠି ରହିଛି। ମୋର କିଛି କାଗଜପତ୍ର କେହି ଦେଖିବା ପାଇଁ ବି ନାହାନ୍ତି। ବାଧ୍ୟ ହେଇକି ବାଲେଶ୍ୱର ପୁଣି ନେବା ପାଇଁ ଚାହୁଁଛୁ।
ଆଉ ଏମାନେ ମାସ୍କ ପିନ୍ଧି କାହିଁ ବସିଛନ୍ତି?
ବାଲେଶ୍ୱର ସେଠୁ ବି ତ ପଠେଇ ଦଉଛନ୍ତି ଏଠିକି।
ମତେ ଗୋଟେ କଥା କୁହନ୍ତୁ ନା। ଏମାନେ ମାସ୍କ ପିନ୍ଧି କାହିଁ ବସିଛନ୍ତି? ଏମାନେ ବଞ୍ଚିଯିବେ, ଆଉ ସମସ୍ତ ମାରିବେ।
ନେଇଯା ଶୀଘ୍ର, ତେଣୁ ଏଇଟା ଜୀବନ ବହୁତ ମୂଲ୍ୟବାନ, ତୁମକୁ ପାଇଁ ଶୀଘ୍ର ହେଇଯାଏ।
ଏ ପେସେଣ୍ଟକୁ କିନ୍ତୁ ଜଲ୍ଦି ନେଇଯାଆନ୍ତୁ। ହଁ, ପ୍ରାଇଭେଟ ନେଇଯାଆନ୍ତୁ। ପେସେଣ୍ଟକୁ ନେଇକି ବାଲେଶ୍ୱର ହସ୍ପିଟାଲ ଚାଲ ଜଲ୍ଦି।
ଦେଖିଲେ ଆଣିକି ଦେଖିଲେ ଫିଲ୍ କଲେ ଧରିଦେବେ ଇମିଡ଼ିଏଟ୍।
ଆମ୍ବୁଲାନ୍ସ ନାହିଁ କି?
କେତେବେଳୁ ଆସିଲେଣି ଆଜ୍ଞା? କେତେବେଳୁ ଆସିଲେଣି?
ହଁ, ଅଧଘଣ୍ଟା ଉପରେ ହେଇଗଲାଣି।
କେହି ଆସୁନାହାନ୍ତି?
ଆମ୍ବୁଲାନ୍ସ ବାବୁ ତାହେଲେ ଶୁଣିବନି, ବାପ ଶୁଣିବ, ଶୁଣିବନି।
କେହି ନାହାନ୍ତି, ଆସୁନାହାନ୍ତି। ସେ ନିଶ୍ୱାସ ନେଇପାରୁନାହାନ୍ତି, ସେ ଅକ୍ସିଜେନ୍ ଦେଇକି ସେ ତାଙ୍କୁ ଚେତା ନାହିଁ।
ଆମ୍ବୁଲାନ୍ସ ଶୁଣିବନି।
ଅକ୍ସିଜେନଟା ଚାଲିଛି ନା, ବହୁତ ପେନ୍ ହେଉଛି ତାକୁ, ଖରାପ ନିଶ୍ୱାସ ନେଇପାରୁନାହାନ୍ତି। ଲାଗିଛି କି ନାହିଁ ସେଇଥିପାଇଁ କହୁଛି, ସେ ଅକ୍ସିଜେନଟା ଠିକ୍ ଅଛି ନା ନାହିଁ?
ସାର୍, ଏଠି ଡକ୍ଟର ଜଣେ ବି ନାହାନ୍ତି। ପେସେଣ୍ଟ ମାନଙ୍କର ମାନେ ଅବସ୍ଥା ପୁରା ସିରିୟସ୍ ହେଇଗଲାଣି।
ଆରେ ଅକ୍ସିଜେନ ଲଗେଇକି ନେବା ଦରକାର ଏଠି, ମ ସେମିତି ଖୋଲି ଦଉଛ।
ଅକ୍ସିଜେନ ଲାଗିକି ବି ପେସେଣ୍ଟ ଅଛନ୍ତି, ଡକ୍ଟର ନାହାନ୍ତି ସାର୍।
ଆଉ ଗୋଟେ ନେଇ ଲଗା, ଲଗା ସଙ୍ଗେ ସଙ୍ଗେ ଆସ୍ତେ ଆସ୍ତେ ନେଇକି ଆସ୍ତେ ଆସ୍ତେ ବୁଝିପାରୁନି।
ହସ୍ପିଟାଲ ଆମେ କରିବା କି? ମତେ କୁହନ୍ତୁ ନା। ଜଣେ ବି ଡକ୍ଟର ନାହାନ୍ତି ନା, ଆମେ କିସ କରିବା ପେସେଣ୍ଟ ମାନଙ୍କୁ?
ତମେ ସବୁ ଖୋଲି ଦଉଛ, ଅକ୍ସିଜେନଟା ନ ଲଗେଇକି ସମସ୍ତେ ଖୋଲି ଦଉଛ।
ହ୍ୟାଲୋ ଆଜ୍ଞା ସାର୍।
ଅକ୍ସିଜେନଟା ଲଗେଇକି ନେଇଯିବେ, ସେ ଗାଡ଼ିରେ ଅଛି ନା ଅକ୍ସିଜେନ?
HOD କି କହିଛନ୍ତି ସାର୍, HOD କି କହିଛନ୍ତି, ଡକ୍ଟର କାହାନ୍ତି ଏଠି?
ହଁ, ଏଟା ଲଗେଇକି ନିଅ, ଜଲ୍ଦି ଖୋଲି ଦଉଛୁ।
ଏଠି ଡକ୍ଟର ନାହାନ୍ତି କେନ ହସ୍ପିଟାଲର?
ବିଲକୁଲ ଖୋଲ
ନା, ଯଦି ମତେ ଗୋଟେ କଥା କୁହନ୍ତୁ ସାର୍, ଏଠି ଡକ୍ଟର ନାହାନ୍ତି କିଛି ପାଇଁ?
ଏ ହେଇ
ପେସେଣ୍ଟ ମାନଙ୍କୁ ସିରିୟସ୍ ପେସେଣ୍ଟ କେତେ ଅଛନ୍ତି ଏଠି, ମରିଯିବେ ଯଦି ଦାୟୀ କିଏ ରହିବ? ମାନେ ହଉ ହଉ ଯେ କହିକି ବସି ଯାଉଛନ୍ତି, ମୁଁ କିଛି ବୁଝିପାରୁନି।
Oxygen, heart patient, heart patient, heart
oxygen ଲାଗିଛି ପେସେଣ୍ଟ ମାନଙ୍କର, oxygen ଲାଗିଛି, ଅଛନ୍ତି ସେମାନେ ପେସେଣ୍ଟ। ଶାନ୍ତ ହୁଅନ୍ତୁ, କେରକୁ ଶାନ୍ତ ହେଇଯିବା। ଆପଣଙ୍କ ଘର ଲୋକ ହେଇଥିଲେ ସିନା ଆପଣ ଜାଣିଥାନ୍ତେ କେରକୁ କିଛି ଲାଗେ ବୋଲି। କେରକୁ ଶାନ୍ତ ହେଇଯିବା। ଡକ୍ଟର ନାହାନ୍ତି, ମାନେ ଏମର୍ଜେନ୍ସି ୱାର୍ଡ, କିନ୍ତୁ ଡକ୍ଟର ନାହିଁ କିଛି ପାଇଁ।
କିଛି ଡକ୍ଟର ନାହିଁ।
ହ୍ୟାଲୋ, କେତେବେଳେ କରିବେ? 5ଟା ବେଳକୁ ଡକ୍ଟର ନାହାନ୍ତି ଏଠି, କାହିଁକି ବ୍ୟସ୍ତ ହଉଛନ୍ତି ନା? ଆଚ୍ଛା, ଠିକ ଅଛି। ସାର୍, ସେ କଥା ହେଇପାରୁନାହାନ୍ତି।